ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡ କମିଟି ବୈଠକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ 11 ଜଣ ଜିଲ୍ଲା ପରିଷଦ ଜୋନ୍ ସଦସ୍ୟ ସଦସ୍ୟଙ୍କୁ ମେମ୍ବର ଭାବେ ନେଇ ଜିଲ୍ଲା ଯୋଜନା କମିଟି 41 ଗୋଟି ବିଭାଗର କାର୍ଯ୍ୟଧାରା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହି ଅବସରରେ ଶିଳ୍ପ ମିଆଦୀ ଓ ଦୀର୍ଘମିଆଦୀ ପ୍ରକଳ୍ପଗୁଡ଼ିକର ମଞ୍ଜୁରୀ ସମ୍ବନ୍ଧୀୟ ବୈଠକରେ ଆଲୋଚନା ହୋଇଛି। ବୈଠକରେ ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ, ଜଟଣୀ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ, ନବକିଶୋର ଜେନା, ବିଧାୟକ ଅନନ୍ତ ନାରାୟଣ ଜେନା, ଆଇନ ମନ୍ତ୍ରୀଙ୍କ ପ୍ରତିନିଧି ଦୁଷ୍ମନ୍ତ ହରିଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ।
କୋଟି ଟଙ୍କାର ବଜେଟ୍ ପାସ୍ କରାଗଲା, ଯେଉଁଟାକି ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି ସେ ଯୋଜନାରେ ସାମିଲ ହେବ। ଏବଂ ତା ସହିତ ମଧ୍ୟ ଆମେ ଆଉ ଗୋଟିଏ କଥା ବି କହିଛୁ ଯେ ଯାହା ଯାହା ଆଉ ନୂଆ ଇନୋଭେଟିଭ୍ ପ୍ରୋଜେକ୍ଟ ଅଛି ବିଭାଗ ମାଧ୍ୟମରେ ଆପଣମାନେ ପ୍ରସ୍ତାବ ଦିଅନ୍ତୁ। ଆମର ସରକାରଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଶସ୍ୱୀ ମୋହନ ଚରଣ ମାଝୀଜୀଙ୍କ ପାଖରେ ସେ ପ୍ରସ୍ତାବକୁ ରଖିବୁ ଏବଂ ଖୋର୍ଦ୍ଧା ଜିଲ୍ଲା ପାଇଁ ଯାହା ଆବଶ୍ୟକତା ଅଛି ତାର ଅଲରାଉଣ୍ଡ ଡେଭଲପମେଣ୍ଟ ଏବଂ ଏଇ ଯେଉଁ କମ୍ପ୍ରେହେନ୍ସିଭ୍ ଡିଷ୍ଟ୍ରିକ୍ଟ ପ୍ଲାନ୍ ତିଆରି କରାଯାଉଛି ସେଥିରେ ମଧ୍ୟ ସେଇଟା ରିଫ୍ଲେକ୍ଟ ହେବ।